କୋଟି ହୃଦୟର ମଉଡମଣି ଗଣକବି ବୈଷ୍ଣବ ପାଣି। ସେ ମୁକୁଟବିହୀନ ଗୀତିନାଟ୍ୟ ସମ୍ରାଟ, ଗଣ ହୃଦୟର କବି, ପ୍ରଥିତ ଯଶା ସାରସ୍ୱତ ସାଧକ ସେ ଗଣକବି ବୈଷ୍ଣବ ପାଣି। ସେ ପୁଣି ନାଟୁଆ, ଭାଟୁଆ, ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହେଇ ଯାହାଙ୍କ ନାଟକ ଦେଖୁଥିଲେ, ଆଜି ବି ତାଙ୍କ ନାଟକକୁ ନେଇ ସେଇ କ୍ରେଜ୍। ତେବେ ବିଗତ 2 ବର୍ଷ ହେବ କରୋନା ପାଇଁ ନାଟକ ବନ୍ଦ, ଶ୍ରଦ୍ଧାଞ୍ଜଳିରେ ଅଟକି ରହିଥିବା ବେଳେ ଚଳିତ ବର୍ଷ ନାଟକ ପରିବେଷଣ ହେଉଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ମନେ ପଡୁଛି ତାଙ୍କ ଗୀତିନାଟ୍ୟକୁ ନେଇ ସେଇ ଉନ୍ମାଦନା, ସେଇ ଚମତ୍କାରିତା। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀ ଗାଁ କୋଠପଦାକୁ ଓଡ଼ିଆ ନାଟ୍ୟ କଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରାନ୍ତିଦ୍ରଷ୍ଟା, ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଲା ପ୍ରତିବନ୍ଧକ। ରଘୁନାଥଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଗଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲ ତୋଳା ଓ ଫୁଲ ଗୁନ୍ଥାର କାମ। ଖୋଟପଦା ମାଇନର ସ୍କୁଲରେ ରୋଷେୟା ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବ ପାଣିଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। କେତେବେଳେ ଅଭିନେତା, କେବେ ନିର୍ଦ୍ଦେଶକ, କେବେ ଗାୟକ ତ ଆଉ କେବେ ବାୟକ। କୋଠପଦା ରଘୁନାଥଜୀଉ ମଠରୁ ବୈଷ୍ଣବ ପାଣିଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର ଦିଗ ଦିଗନ୍ତକୁ ଛୁଇଁ ପାରିଥିଲା। ଇଏ ରଙ୍ଗମଞ୍ଚ ନୁହେଁ, ଚାଷୀର କ୍ଷେତ। ଲହୁ ଲୁହକୁ ଏକାକାର କରି ଜମିରୁ ଫସଲ ଅମଳ ପାଇଁ ସଂଘର୍ଷ କରୁଥିବା ତେଲ ଲୁଣ ଦୁନିଆର ସାଧାରଣ ମଣିଷଟିଏ ବି କଳାକାର। ସିଏ ବାଣାସୁର, ଜଳନ୍ଧର, ତାରକାସୁର ଏମିତି ପୌରାଣିକ, କାଳ୍ପନିକ ନତୁବା ଐତିହାସିକ ନାଟକର ରାଜା, ମନ୍ତ୍ରୀ ନାଇଁ ତ ସେନାପତି। ବୈଷ୍ଣବ ପାଣିଙ୍କ ନାଟକର ଏହା ହିଁ ସବୁଠାରୁ ବଡ଼ ସଫଳତା। ଏଠି ସମସ୍ତେ କଳାକୁ ହୃଦୟ ଦେଇ ଭଲ ପାଆନ୍ତି। ଜୀବନର ଜଳଛବିରେ ମାଟିରୁ ଆକାଶକୁ ଜଡ଼େଇ ଧରନ୍ତି। ଯେଉଁ କାଳଜୟୀ ସ୍ରଷ୍ଟା 1882 କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ଚିରନିଦ୍ରାରେ ଶୋଇଗଲେ, ସେହି ମହାନ ସାଧକ ଏ ଜାତିକୁ ଦେଇଯାଇଛନ୍ତି ଅଜସ୍ର ଗୌରବୋଜ୍ୱଳ ସାରସ୍ୱତ ସମ୍ଭାର। ତାଙ୍କ ନିର୍ଦ୍ଦେଶିତ ଯାତ୍ରା, ତାଙ୍କ ବିରଚିତ ଗୀତିନାଟ୍ୟ, ତାଙ୍କ ନାଟକ, ତାଙ୍କ ଭଜନ, ଜଣାଣ, ଛନ୍ଦ, ଚମ୍ପୁ, ଆତ୍ମଜୀବନୀ ଓ କାହାଣୀ ସବୁ ଯେମିତି ଓଡ଼ିଆ ବାଣୀ ଭଣ୍ଡାର ପାଇଁ ମହାର୍ଘ୍ୟ ସମ୍ପତ୍ତି। ବୈଷ୍ଣବ ପାଣି ସାହିତ୍ୟକୁ ନେଇ ଅନେକ ଗବେଷଣା ହୋଇଛି। 100 ବର୍ଷ ତଳୁ ଅଭିନୀତ ତାଙ୍କ ନାଟକର କ୍ରେଜ୍ ଆଜି ବି ଲୋକପ୍ରିୟତା ବଜାୟ ରଖିଛି। ତେବେ ଦୁଃଖ ଦୁର୍ଦିନ ଭିତରେ ଜୀବନ ବିତାଇଥିବା ଆମ ମାଟିର ଏହି ଯଶସ୍ୱୀ ସ୍ରଷ୍ଟାଙ୍କୁ ତାଙ୍କ ଜନ୍ମମାଟି ଆଜି ବି ଝୁରୁଛି, ପୂଜ୍ୟ ପୂଜା ଜାରି ରଖିଛି। ଜନ୍ମମାଟି କୋଠପଦାରେ ଅଣନାତି ଚନ୍ଦ୍ରଭାନୁ ଆଚାର୍ଯ୍ୟ ଗଣକବିଙ୍କ ଦ୍ୱାରା ବ୍ୟବହୃତ ନିତ୍ୟ ବ୍ୟବହାର ସାମଗ୍ରୀ ଓ ବହିକୁ ପ୍ରଦର୍ଶିତ କରିବା ସହିତ ତାଙ୍କର ସ୍ମୃତି ରକ୍ଷା ପାଇଁ ଏକ ସଂଗ୍ରହାଳୟ ସ୍ଥାପନ ପାଇଁ 1954 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଦାବି ହୋଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ହୋଇପାରିନଥିବା ଗଣକବିଙ୍କ ଅଣନାତି ଚନ୍ଦ୍ରଭାନୁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଗଣକବି ବୈଷ୍ଣବ ପାଣିଙ୍କର ତାଙ୍କର କିଛି ବ୍ୟବହାର୍ଯ୍ୟ ଜିନିଷ ଯାହା ଆପଣଙ୍କ ପାଖରେ ଅଛି, ଏବେ କେଉଁ ସ୍ଥିତିରେ ଅଛି ଆଉ ସରକାରଙ୍କର କ'ଣ ସହଯୋଗ ଅଛି?
ଗଣକବି ବୈଷ୍ଣବ ପାଣିଙ୍କର ସମସ୍ତ ନିତ୍ୟ ବ୍ୟବହାର, ଯାତ୍ରା ବେଳରେ ଯାହାକୁ ବ୍ୟବହାର କରୁଥିଲେ ଏବଂ ଯେଉଁ ଟ୍ରଙ୍କ ଉପରେ ବସିକି ହାତ ଦୁଆତ କଲମ ଦ୍ୱାରା ଖାତାରେ ଲେଖୁଥିଲେ ଏବଂ ଯାତ୍ରା ଦଳରେ ଯେଉଁ ହୁଇସିଲ୍ ଏବଂ ଦୁଆ ଚଷମା ବ୍ୟବହାର, ଯେଉଁ କତୁରୀ ବ୍ୟବହାର କରୁଥିଲେ, ଦୁଆତ କଲମରେ ଲେଖୁଥିଲେ, ଯାତ୍ରାରେ ହୁଇସିଲ୍ ବ୍ୟବହାର କରୁଥିଲେ, ନିଜ ଚଷମାରେ ଲେଖୁଥିଲେ, ତାଙ୍କ ଚେୟାରରେ ବସି ଲେଖୁଥିଲେ, ଟିଣ ଚେୟାର ଉପରେ, ଏ ସମସ୍ତ ଏବଂ କିଛି ହାତ ଲେଖା ବହି ଅପ୍ରକାଶିତ ଆଉ କିଛି ଛପା ବହି, ଏ ସମସ୍ତ ଜିନିଷ ଆମେ ରଖିଛୁ। ସେଗୁଡ଼ା ସବୁ ରୁକିଆ ଖାଇଯାଉଛି, ନଷ୍ଟ ହେଇଯାଉଛି। ଆପଣମାନେ ଦେଖନ୍ତୁ, 1961 ମସିହାରୁ ଏ କୋଠପଦା ରଘୁନାଥ ଯେଉଁ ମନ୍ଦିରରେ ଏବଂ ମଠରେ ଜୟନ୍ତୀ କରାଯାଉଛି, କିନ୍ତୁ ଅଦ୍ୟାବଧି ଏପର୍ଯ୍ୟନ୍ତ କୌଣସି ଜିନିଷ କରାଯାଇପାରିଲାନି ଗୋଟେ ସଂଗ୍ରହାଳୟ। କାରଣ 1954 ମସିହାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଥିଲେ ରାଧାନାଥ ରଥ, ଯେତେବେଳେ ଗ୍ରାମର ଲୋକମାନେ ଦାବି କରିଥିଲେ ଯେ ବର୍ତ୍ତମାନ ଗାଁରେ ଗୋଟେ ସଂଗ୍ରହାଳୟ କରାଯାଉ, କାରଣ ହରନାନୀ ରଜକିନୀ ମରିଗଲା, ବର୍ତ୍ତମାନ ଯେତେବେଳେ ପାଗଳ ପରି ହେଉଥିଲେ, ତେଣୁ ଏଠି ଗୋଟେ ସଂଗ୍ରହାଳୟ। କିନ୍ତୁ 1954 ମସିହାରେ ଅଦ୍ୟାବଧି 2022 ହେଲା, କୌଣସି ସଂଗ୍ରହାଳୟ କରାଗଲାନି। ପ୍ରତିବର୍ଷ ଆପଣଙ୍କ ମିଡ଼ିଆ ବନ୍ଧୁ
ହରଧୁବଣୀ ଘାଟ ହେଇଥିଲା ମତଲବ ପିରିୟଡ଼ରେ କିଛି
ହରଧୁବଣୀ ଘାଟକୁ ଲୋକ ଭାଙ୍ଗି ଭୁଙ୍ଗି ଦେଲେ, ତାକୁ କୌଣସି ପ୍ରକାର ରକ୍ଷଣାବେକ୍ଷଣ କଲେନି। ଯେଉଁ ହରଦଗୁଣି ଘାଟ କରାଯାଇଥିଲା, ତାକୁ ଲୋକମାନେ ରକ୍ଷଣାବେକ୍ଷଣ କଲେନି। ଲୋକମାନେ ଚାହୁଁନାହାନ୍ତି। ବର୍ତ୍ତମାନ ତ କେଉଁଠି ମୁଣ୍ଡ କାଟ ହେଉଛି, କେଉଁଠି ପାର୍ଟି ପଲିଟିକ୍ସ, ବିଜେପି, କଂଗ୍ରେସ, ଜନତା, ଏମାନେ ଆଉ କରୁନାହାନ୍ତି। ଏ ବର୍ତ୍ତମାନ କି ଏତେ ଇଏ କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ବୈଷ୍ଣବ ପାଣିଙ୍କର କୌଣସି ଜିନିଷ ମିଳୁନାହିଁ। ଯଦି ଏ ଜାଗାରେ ଗୋଟିଏ ସଂଗ୍ରହ କରନ୍ତା କି ଷ୍ଟଲ୍ କରାଯାନ୍ତା, ତାହେଲେ ଆମେ ଏ ଅଞ୍ଚଳ ଆପଣମାନେ ଯିଏ ଆସୁଛନ୍ତି ରିସର୍ଚ୍ଚ ବାଲା, ସାହିତ୍ୟିକ, ଗବେଷକ, ଆପଣଙ୍କ ଯେଉଁମାନେ ଆସୁଛନ୍ତି ଗୀତିନାଟ୍ୟ କରିବା ପାଇଁ ଚାହାନ୍ତି, PhD ବାଲା ବି ଏଠି ଆସି ଫେରି ଯାଉଛନ୍ତି। ଆମେ ବି ଏବେ ବହି ପାଉନା। ଆମେ ଯାଇଥିଲୁ କଟକ ପ୍ରେସକୁ, ବହି କହିଲେ ନାହିଁ। ଆମେ ଯାଇଥିଲୁ କଟକ ଆପଣଙ୍କ ବାଦାମବାଡ଼ି ଭର୍ତ୍ତିଆ ଟାୱାରରେ, ବହି କହିଲେ ନାହିଁ, ତାର ଆତ୍ମଜୀବନୀ 5-6 ଖଣ୍ଡ ନାହିଁ। ଆପଣଙ୍କ ସାଲେପୁର ଭୂଗୋଳରୁ ଆସୁଛନ୍ତି, ଆପଣଙ୍କ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ଆମେ ବହି କେଉଁଠୁ ଆଣିବୁ? ଯଦି ଏଠାରେ ସରକାର ଗୋଟିଏ ଷ୍ଟଲ୍ କରନ୍ତେ କିମ୍ବା ବୈଷ୍ଣବ ଗୋଟିଏ ସଂଗ୍ରହ କରେ, ଆମେ ଅନ୍ତତଃ ଚେଷ୍ଟା କରନ୍ତୁ, ଆମେ ତାଙ୍କର ରାୟ ହିସାବରେ ଯେତିକି କଲେକ୍ସନ୍ କରି ରଖିବା କଥା ରଖିପାରନ୍ତୁ, ଆପଣମାନେ ଆସନ୍ତେ, ଦେଖନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ତ କରାଯାଉ ନାହିଁ। ଆମେ କାହାକୁ କହିବୁ? ତେଣୁ ଆପଣମାନଙ୍କ ପାଖରେ ଦାବି ଦେଉଛୁ, ଯଦି ସଂଗ୍ରହ ଟିକେ କରାଯାଏ, ତାହେଲେ ଏ ଅଞ୍ଚଳବାସୀ ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଗବେଷକ ବୃନ୍ଦ, ସାହିତ୍ୟିକ ବୃନ୍ଦ ଏବଂ ଯେଉଁମାନେ ଗୀତିନାଟ୍ୟ କରୁଛନ୍ତି ଯାତ୍ରା ଦଳର ଲୋକମାନେ, ସେମାନେ ବହି ନିଅନ୍ତେ, ଲେଖିକି ନିଅନ୍ତେ, ତାଙ୍କର ସେମାନେ ଯାଇକି ଯାତ୍ରା ବିଭିନ୍ନ ଜାଗାରେ କରନ୍ତେ।
ଅନ୍ୟପକ୍ଷରେ ଫଳକଟି ସିମେଣ୍ଟରେ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗଣକବିଙ୍କ ନାମ ଲେଖାଯାଇ ପାରିନାହିଁ। ଗଣକବି ବ୍ୟବହାର କରୁଥିବା ନଦୀ ଘାଟ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନାହିଁ। ଗଣକବିଙ୍କ ସ୍ମୃତି ରକ୍ଷା ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନାହିଁ। ଗଣକବିଙ୍କ ଜୟନ୍ତୀକୁ ନେଇ ବିଭିନ୍ନ ଦଳ ସଭା ସମିତି କରୁଥିଲେ ମଧ୍ୟ ସ୍ମୃତି ରକ୍ଷା ପାଇଁ କୌଣସି କାର୍ଯ୍ୟକ୍ରମ ହେଉନାହିଁ।
ଷ୍ଟେଟ୍। ହଁ, ଟିକେ ନାଁ କହିବେ, ପରିଚୟ ଦେବା।
ତମ ନାଁ କୁହନ୍ତୁ।
ମୋ ନାଁ ରାସବିହାରୀ ସେଠୀ।
ଗଣକବିଙ୍କର କ'ଣ ହେବେ? ହରଧବଣୀଙ୍କର କ'ଣ?
ହରଧବଣୀଙ୍କ ବଂଶଧର ଆମେ। ବୈଷ୍ଣବ ପାଣି ଆସି ହରଧବଣୀ ପାଖରେ ଏଠି ଲେଖାଲେଖି ଏଇଠି କରୁଥିଲେ। ବହୁତ କବିତା, ଗ୍ରନ୍ଥ ଏବଂ ଗୀତିନାଟ୍ୟ, ସୁଆଙ୍ଗ ଏସବୁ ଲେଖାଲେଖି ଏଇଠି ବୈଷ୍ଣବ ପାଣି ରହୁଥିଲେ ହରଧବଣୀ ପାଖରେ ଆଉ।
ଗୋଟେ ହରଧବଣୀ ଘାଟ ହେଇଥିଲା।
ଆଜ୍ଞା।
କ'ଣ ସେଠି କ'ଣ ହେଇଥିଲା, କିଏ କରିଥିଲା କ'ଣ?
ସେଠି ଆଗରୁ ଥିଲା ଯଦି ବା, ଏବେ ବର୍ତ୍ତମାନ ତ କିଛି ନାହିଁ, ତାର କିଛି ସୁରକ୍ଷିତ ନାହିଁ। ଆମ ଜାଗା ଉପରେ ଯଦି ବା ହେଇଥିଲା, ସେଠି ଆଉ କି କିଛି କରୁନାହାନ୍ତି। ତେଣୁ ଆମ ଜାଗାରେ ଆମେ ଚଳପ୍ରଚଳ କରୁଛୁ ଆଉ।
ଏବେ ସେଠି ଘାଟ କେମିତି ଅଛି?
ଘାଟ ସେଠି ଗଛ ବୁଛ ଆଜ୍ଞା ସବୁ ଲଗେଇ ସେଥିରେ ଚଳିବା ପ୍ରତି ଫସଲ ଫସଲ ଏଇଆ କରୁଛି ଆଉ।
ହଁ।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।